ତାଙ୍କର ଯୋଗ୍ୟତା ଦରକାର, ଏକ୍ସପିରିଏନ୍ସ ଦରକାର। ରାମ କାଡ଼ାମ ସେଇଟା ଅଛି, ସେଇଥିପାଇଁ ତାଙ୍କୁ କରିଛନ୍ତି।
ଯେ ବର୍ତ୍ତମାନ ଚର୍ଚ୍ଚା ହଉଛି ଆପଣ ବର୍ତ୍ତମାନ ପିସି ସଭାପତି ହେବେ, ରେସ୍ରେ ଅଛନ୍ତି ତାରା ବାହିନୀପତି।
ଦିଲ୍ଲୀ ଉପରବାଲା ଯାହା ଚାହାନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ଭାଙ୍ଗିଯିବାଟା ଏକ ଅନୁକୂଳ, ଏଇଟା କଂଗ୍ରେସ ପାଇଁ ଭଲ ହେଇଛି, କଂଗ୍ରେସ ପାଇଁ ଭଲ ହେଇଛି। ଯୋଉ ଭାଙ୍ଗି ଦେଇଛନ୍ତି AICC, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଅତି ଆନନ୍ଦରେ କହୁଛି ଯେ କଂଗ୍ରେସ ଭବିଷ୍ୟତ ପାଇଁ ବହୁତ ଉଜ୍ଜଳ ଅଛି। କୋରାପୁଟ MP ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉଟା କହୁଥିଲେ, ଯୋଉ କାର୍ଯ୍ୟକାରୀ କରିକି ଦେଖେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ବିଧାୟକ ଦଳର ନେତା, କଂଗ୍ରେସ ଦଳର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କୁ ମୁଁ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆମର MP ଶ୍ରଦ୍ଧେୟ ସପ୍ତଗିରି ଉଲଗା ସ୍ୱାଗତ କରୁଛି, ଧନ୍ୟବାଦ ଦଉଛି ଯେ ରାମଚନ୍ଦ୍ର କାଡ଼ାମ ଜଣେ ଉଚ୍ଚଶିକ୍ଷିତ ଜ୍ଞାନୀ ଲୋକ, ତିନି ଥର ଲେଖେ ବିଧାୟକ ହେଇଛନ୍ତି। ତାଙ୍କୁ ଯୋଉ କରାଯାଇଛି ବହୁତ ବହୁତ ଧନ୍ୟବାଦ ଏବଂ ଧନ୍ୟବାଦ ଦେବି AICC ସଭାପତିଙ୍କ ଯୋଉ ଅନୁମୋଦ କ୍ରମେ ହେଇଛି, ପିସି ସଭାପତି ଏବଂ ଜିଲ୍ଲା କମିଟି ଏବଂ ପିସିସି କମିଟି ଏବଂ ଫ୍ରଣ୍ଟାଲ ସବୁକୁ ଯୋଉ ଭାଙ୍ଗି ଦେଇଛନ୍ତି, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ କଣ କହିବାର ଅଛି କୁହ?
ସାର୍, ଯଦି କମିଟି ଭାଙ୍ଗିଲେ ତାହେଲେ ତା ପାଇଁ ଭୋଟିଂ କରୁଥିଲେ, ଯୁବ କଂଗ୍ରେସ, ଇଏ କଂଗ୍ରେସ ପାଇଁ ସମସ୍ତେ ଭୋଟିଂ କଲେ, ପଇସା ଖର୍ଚ୍ଚ କଲେ, ସମୟ ଦେଲେ, ତାର କ'ଣ ସାର୍ ଫାଇଦା ରହିଲା ତାହେଲେ ଯଦି ଭାଙ୍ଗିବାର ଥିଲା?
ଆମେ ଶୁଣନ୍ତୁ, ନିଷ୍ପତ୍ତି ତାଙ୍କର, ନିଷ୍ପତ୍ତି ହଉଛି AICCର। ତାଙ୍କେ ଯୋଉ ନିଷ୍ପତ୍ତି ନେବେ ଆମେ ତାକୁ ସ୍ୱାଗତ କରିବୁ। କାହିଁକି ଆମେ ହେଲୁ ଡିସିପ୍ଲିନ, ଶୃଙ୍ଖଳାଗତ ସୈନିକ। କଂଗ୍ରେସ ଦଳର ଗୋଟେ ଶୃଙ୍ଖଳାଗତ ମୁଁ ସୈନିକ ହିସାବରେ କହିବି, AICC ଯାହା ନିଷ୍ପତ୍ତି ନେଉଛନ୍ତି ଆମେ ତାକୁ ସ୍ୱାଗତ କରିବା ବିଧେୟ ଏବଂ AICC ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତ ତଳ ସ୍ତରରୁ ଜାତୀୟ କଂଗ୍ରେସର ସମସ୍ତ କର୍ମୀମାନେ ମୁଁ ଅନୁରୋଧ କରିବି, ଦୟାକରି କୌଣସି ଖରାପ ମନ୍ତବ୍ୟ ନ ଦେଇ ରାହୁଲ ଗାନ୍ଧୀଙ୍କର ସ୍ୱାଭିମାନକୁ ଆଞ୍ଚ ନ ଆଣି ଯାହା ତାଙ୍କେ ନିଷ୍ପତ୍ତି ନେବେ ଆମେ ତାଙ୍କୁ ସ୍ୱାଗତ କରିବା ଆବଶ୍ୟକ।
ସାର୍, ଆପଣ କହୁଥିଲେ କି ଯାହାର ଦକ୍ଷତା ଥିଲା, ଯିଏ ଅଧିକ ଟାଇମ୍ ଜିତିଛନ୍ତି, ସିଏ ହବା ଉଚିତ ବୋଲି।
ହଁ,
ତ ଆପଣ ବି ରେସ୍ରେ ଥିଲେ, ଆପଣଙ୍କୁ ଥିଲା।
ମୁଁ ରେସରେ ମୁଁ କଣ କହିଥିଲି, AICC ଯାହା ନିଷ୍ପତ୍ତି ନେବ ମୁଁ ତାକୁ ସ୍ୱାଗତ କରିବି। ଏବେ ତିନିଥର ବିଧାୟକ କିଏ? ରମେଶ ଜେନା। ରାମ କାଡ଼ାମ ବି ତିନିଥର ବିଧାୟକ, ରମେଶ ଜେନା ତିନିଥର ବିଧାୟକ, ସେ କିଛି ହେଇନାହାନ୍ତି, ତାକୁ ସଂଗଠନ ଦାୟିତ୍ୱ ଦିଆହବ କି କଣ ହବ ହେଇପାରେ। ସମସ୍ତଙ୍କୁ ସବୁ ପଦ ରହିବାର ନାହିଁ। ତିନିଥର ବିଧାୟକ ରମେଶ ଜେନା, ସିଏ ବି ଅପୋଜିସନର ଆମ କଂଗ୍ରେସ ନେତା ହେଇପାରିଥାନ୍ତେ, କିନ୍ତୁ ନୁହଁ। କଂଗ୍ରେସ ଦଳ ନେତା ଯିଏ ହବ ତାଙ୍କର ଯୋଗ୍ୟତା ଦରକାର, ଏକ୍ସପିରିଏନ୍ସ ଦରକାର। ରାମ କାଡ଼ାମ ସେଇଟା ଅଛି, ସେଇଥିପାଇଁ ତାଙ୍କୁ କରିଛନ୍ତି।
ଯେ ବର୍ତ୍ତମାନ ଚର୍ଚ୍ଚା ହଉଛି ଆପଣ ବର୍ତ୍ତମାନ ପିସି ସଭାପତି ହେବେ, ରେସ୍ରେ ଅଛନ୍ତି ତାରା ବାହିନୀପତି।
ମୁଁ କୌଣସି ରେସରେ ନାହିଁ ଭାଇ। ଆପଣମାନେ ଦେଖୁଛନ୍ତି ମୁଁ ଦିଲ୍ଲୀ ଯାଇଛି କି ଯାଉଛି ନା? ଦିଲ୍ଲୀରେ ମୋ ପରିଚୟ କିଏ ଅଛି ନା? ମୋ ପରିଚୟ ନାହିଁ କି ଦିଲ୍ଲୀ ଯିବାର ନାହିଁ, ଦିଲ୍ଲୀ ଯିବାର ନାହିଁ। ଉପରୁ ଯାହା ନିର୍ଦ୍ଦେଶ ଆସିବ ଆମେ ତାକୁ ମଞ୍ଜୁର। ଆମେ ହେଲୁ ବଣ୍ଡେଡ, ଆମେ କଂଗ୍ରେସ ଦଳରେ ରହିଛୁ, ରହିବୁ, ଅନ୍ୟ ଦଳକୁ ଯିବାର ନାହିଁ। କାମ କରୁଛୁ, କରିବୁ। ଆମେ ଜିତେଇଲା ପରେ କ୍ରେଡିଟ୍ ଯିଏ ନେବାର ଅଛି ନିଅନ୍ତୁ, ଆମେ କିଛି କହିବାର ନାହିଁ। କିନ୍ତୁ ଉପରେ ଯୋଉ ନିଷ୍ପତ୍ତି ଆମେ ତାକୁ ମାନିବାକୁ ବାଧ୍ୟ।
ଆପଣଙ୍କ ଇଚ୍ଛା ଅଛି ନା ନାହିଁ, ଯଦି ଆପଣଙ୍କୁ ଦିଆଯାଏ?
ଆରେ ମୁଁ ଆଗରୁ କହିଛି, ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ।
ଛାଡ଼ିବେନି?
ମାଗିବାର ନାହିଁ।
ହଁ,
ମୁଁ ଯାଇଥିଲି, ମୁଁ କାହାକୁ କହିନି ଯେ ମତେ ସିଏଲପି ଲିଡର କରେ, କଥା କାହାକୁ କହିନି, କାହାକୁ କହିନି। ମୋ ଷ୍ଟାଇଲରେ ମୁଁ ଅଛି।
ଦେଲେ ଛାଡ଼ିବାର ନାହିଁ।
ଦେଲେ ଛାଡ଼ିବାର ନାହିଁ, ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ। ଦେଖୁଥିବୁ, ଭାବୁଥିବୁ, ମିଳିଲେ ଢୋ, ନହେଲେ ଠୋ।
ଭାଇ, କାଲିଠୁ ବିଧାନସଭା,
କାଲିଠୁ ବିଧାନସଭା।
କେମିତି କ'ଣ ଘେରିବେ ଆପଣ?
କେମିତି ସରକାରଙ୍କୁ ଘେରିବେ, କଣ ପ୍ରସ୍ତୁତି ହେଇଛି ନୂଆ ସରକାର?
କ'ଣ କ'ଣ ପ୍ରସ୍ତୁତି ହେଇଛି?
ଆମର ତ ସିଏଲପି ବସିନି, ସିଏଲପି ବସିଲେ ନିଷ୍ପତ୍ତି ହବ।
ମାନେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ନୁହଁ କାଲି ବିଧାନସଭା ଘେରିବା।
ହଁ, ଆଜି ତ ଡିକ୍ଲେୟାର ହେଲା, ନିଷ୍ପତ୍ତି ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ରାମଚନ୍ଦ୍ର କାଳମ ଯେ କରିବାର ଥିଲା ଆଗରୁ କରିଦେଇଥିଲେ ଭଲ ହେଇଥାନ୍ତା।
ହୁଁ ହୁଁ
ଆପଣ ସହଯୋଗ କରିବେ ରାମଚନ୍ଦ୍ର
ହଁ, ନିଶ୍ଚିତ। ମୁଁ କଂଗ୍ରେସ ଦଳକୁ ସହଯୋଗ କରୁଛି।
ହୁଁ।
XYZ ମୁଁ ଜାଣିନି କାହାକୁ। ମୁଁ ଜାଣିଛି କଂଗ୍ରେସ ଦଳ ରାହୁଲ ଗାନ୍ଧୀ, ମୁଁ ଜାଣିଛି ସୋନିଆ ଗାନ୍ଧୀ। ଏଇଟା କାହାର ଇଣ୍ଡିଭିଜୁଆଲ, କଂଗ୍ରେସ ଦଳ କାହା ପୈତୃକ ସମ୍ପତ୍ତି ନୁହେଁ। ଗାନ୍ଧୀ ପରିବାର, ଶହୀଦ ପରିବାର, ତାଙ୍କ ପ୍ରତି ମୋର ସମ୍ମାନ ଅଛି। ନା କଣ?
ହେଲା ତ?
ତଥାପି ଓଡ଼ିଶାର କୋଉ ପ୍ରସଙ୍ଗ ଆପଣ ଉଠେଇବେ କାଲି? ଆପଣ ତ ଜଣେ ବରିଷ୍ଠ ନେତା।
ବହୁତ ପ୍ରସଙ୍ଗ ଅଛି। କମଳ ଜାଗା ବାର ଆମେ ଦଳରେ ବସିକି ନିଷ୍ପତ୍ତି ନେଲା ପରେ ତ ଉଠେଇବୁ ନା,
ହୁଁ ହୁଁ।
କାହିଁ ଉଠୁ ଏବେଠୁ କୁହାଯିବ? ବହୁତ ପ୍ରସଙ୍ଗ ଅଛି, ଦଳ ବିରୁଦ୍ଧରେ ଯିବାର ନାହିଁ।